କଣ କରିବି ମୁଁ? କୁଆଡ଼େ ଚାଲିଗଲି? ସ୍ୱାମୀ!
ଦେବକୀ!
ଏଇ, ସତ କୁହ ତମେ, ସତ କୁହ, ତମେ କୁଆଡ଼େ ଯାଇଥିଲ? ହେଲେ ଇଏ କନ୍ୟା ସନ୍ତାନ, କନ୍ୟା ସନ୍ତାନ କାହାର? ଆଉ ଆମ ପୁତ୍ର, ଆମ ପୁତ୍ର କାହିଁ? କୁହ ସ୍ୱାମୀ, ତମେ କାହିଁକି ନୀରବ ରହୁଛ? କୁହ ସ୍ୱାମୀ, କୁହ।
ଶୁଣିବ ତମେ?
ହଁ, ମୁଁ କୋଉଠି ଅଛି ଆମ ପୁରା?
କୋଉଠି ଅଛି ଆମ ପୁତ୍ର? କାହା ପାଖରେ ଅଛି ଆମ
କାହା ପାଖରେ ଅଛି ଆମ ପୁରା?
ଆମ ପୁତ୍ରକୁ ନେଇ ଅନେକ ଦୂର।
ଅନେକ ଦୂର ମାନେ?
ରାଣୀ ଯଶୋମତୀଙ୍କ କୂଳରେ ମୁଁ ଛାଡ଼ି ଦେଇ ଆସିଛି।
କାହିଁକି, କାହିଁକି ମୋ ପୁତ୍ରକୁ ମୋଠୁ ଦୂରେଇ ଦେଲ?
କଣ କରିପାରିଥାନ୍ତି ମୁଁ? କଣ କରିପାରିଥାନ୍ତି? ନହେଲେ ପରା ତମ ଭାଇ କଂସ ଆମରି ସାମ୍ନାରେ ଏ ଦର୍ପଣ ଶିଳାରେ କଚାଡ଼ି କଚାଡ଼ି ମାରି ଦେଇଥାନ୍ତା।
ଏ ଅଧା ରାତିର ସାଥୀ, ଅଧା ରାତିର।
ସେଇଥିପାଇଁ ତାକୁ ନେଇ ମୁଁ ସେଠାରେ ଛାଡ଼ି ଦେଇ ଆସିଛି ଦେବ।
ହେଲେ ସ୍ୱାମୀ, ଯଦି ମୋ ପୁତ୍ର ସେଠି ଭଲରେ ଅଛି, ଖୁସିରେ ଅଛି, ତାହେଲେ ଏ କନ୍ୟା ସନ୍ତାନକୁ ଆମେ କଣ ମରଣ ମୁଖକୁ ଠେଲି ଦବା?
ନାଇଁ ଦେବକୀ।
ଆମେ ବି ଏ କନ୍ୟା ସନ୍ତାନକୁ ବଞ୍ଚେଇ ରଖିବା।
ହଁ ଦେବକୀ, ଚାଲ, ଆମେ ଏଇ ମୁହୂର୍ତ୍ତେ କୋଉଠି ଲୁଚିଯିବା ଦେବକୀ।
ତମେ ଠିକ କହିଛ ସ୍ୱାମୀ।
ଚାଲ ଦେବକୀ।
ଚାଲ, କଂସ ଆସିବା ପୂର୍ବରୁ ଆମେ କୋଉଠି ଲୁଚିଯିବା।
ଜନ୍ମ ସାରିଛି ମୁଁ। ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ନେଇ ସାରିଛି। ଦେ ମତେ।
ନାଇଁ ମାନେ ମୁଁ
ଆରେ, ମୋ ହାତକୁ ଦେ କହୁଛି।
ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ନୁହଁରେ, କନ୍ୟା ଜାତ ହେଇଛି।
ମାନେ? ଦେବକୀ, ଏ ବସୁଦେବ କଣ କହୁଛନ୍ତି?
ମୋ ସ୍ୱାମୀ ସତ କହୁଛି।
ଏଇ!
ମୋ ହାତରେ ଅଛି କନ୍ୟା ସନ୍ତାନ।
ମିଥ୍ୟା କହୁଛନ୍ତି ନା ମତେ? ନାଇଁ,
ଯଦି ତମେ ଅବିଶ୍ୱାସ ହଉଥାନ୍ତି ତ ନିଜ ଆଖିରେ ଦେଖିଲେ।
ଏ ଦେବକୀ, ଇଏ ମିଥ୍ୟା କହୁଛି ମତେ। ଦେଖା ମତେ।
ଦେଖ ଏ କନ୍ୟା।
ଦେଖା ମତେ।
କନ୍ୟା, ଆମ ସନ୍ତାନ କନ୍ୟା ଜାତ।
ବସୁଦେବ, କିଏ ସେ ବ୍ୟକ୍ତି?
ଆମରି କନ୍ୟା ସେ।
ବସୁଦେବ, କାହାର ଏ କନ୍ୟା?
ଆମରି କନ୍ୟା ସେ।
ଏ ସତ କୁହ ମତେ, ଏ କାହାର କନ୍ୟା? ଏ କିଏ ସେ କନ୍ୟା?
ଆମରି।
ଏ ସମ୍ଭବ କିପରି ହେଲା ଇଏ?
ଆମେ ଜାଣିନୁ।
ଏଇ ଦେବକୀ, ଅଷ୍ଟମ ଗର୍ଭରେ ପୁତ୍ର ଜାତ ହେବା କଥା, କିନ୍ତୁ ପୁତ୍ର ପରିବର୍ତ୍ତେ କନ୍ୟା ଜାତ ହେଲା କିପରି? ତୁ ମତେ ମିଥ୍ୟା କହୁଛୁ? ଏ, ମିଥ୍ୟା କହୁଛୁ ମତେ?
ନାଇଁ ନାଇଁ କଂସ, ଆମେ କାହିଁକି ମିଥ୍ୟା କହିବୁ?
ଇଏ ସମ୍ଭବ କିପରି ହେଲା? ଇଏ କି ରୂପ ତାର? ସେଦିନ ଦେଖିଥିଲି ସ୍ୱପ୍ନରେ ଠିକ ଏଇ ରୂପ। ବିଜୁଳିର ଚମକ, ନାଲି ଟୁକୁ ଟୁକୁ ହସ, କୋଳରେ ଲମ୍ବିଛି ମନ୍ଦରର ମର, ଶରୀର ମଧ୍ୟରେ ନିକ୍ଷେପ ହେଉଛି ସୂର୍ଯ୍ୟର ତେଜ। ଇଏ ମାୟା ନୁହେଁ ତ? ଇଏ ବସୁଦେବ ପ୍ରହରୀ ନୁହେଁ ତ?
ନାଇଁ ରେ କଂସ।
ତାହେଲେ ଇଏ ସମ୍ଭବ?
ନାରୀ, ଇଏ ନାରୀ କଣ କେବେ ମଣିଷ ମାରିପାରେ?
ଏଇ! ମଣିଷ ମାରି ନ ପାରିଲେ ସେ ଅସୁର ମାରିପାରିବ। ସେ ଅସୁର, ଅସୁର।
ଆରେ, କିଏ ସେ ଅସୁର?
ମୁଁ ସେ ଅସୁର। ମୋ ନିକଟରେ ଦୟା ନାହିଁ, ମମତା ନାହିଁ, କ୍ଷମା ମଧ୍ୟ ନାହିଁ। ଅଛି କେବଳ ପ୍ରତିଶୋଧ। ମୁଁ ନିଜକୁ ଜୀବିତ ରକ୍ଷା କରିବା ପାଇଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକରେ ମୁଁ ଆତଙ୍କ ସୃଷ୍ଟି କରିଦେବି ବସି।
ନାଇଁ ନାଇଁ କଂସ, ନାଇଁ, ତାକୁ ଛାଡ଼ିଦେଲେ କଂସ, ତୁ ତାକୁ ଛାଡ଼ିଦେଲେ ସେଇ ଭଗବାନ ବିଷ୍ଣୁ ମଙ୍ଗଳ କରିବେନି କଂସ।
ଭଗବାନ, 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 ବାରମ୍ବାର ତୋର ନାମ କରୁଛୁ ମୋର ସମ୍ମୁଖେ। କିଏ ସେ ଭଗବାନ? ଯଦି ଭଗବାନ ବୋଲି କେହି ଜଣେ ଅଛନ୍ତି, ତାହେଲେ ଗୋଟେ କାମ କର, ଡାକ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଡାକ, ତଣ୍ଟି ଫଟେଇ ଚିତ୍କାର କରି ଡାକ।
କଂସ!
ହେ ଗୋଲକ ବିହାରୀ ନାରାୟଣ, ସେଇ ଗୋଲକ ଧାମ ତ୍ୟାଗ କରି ମର୍ତ୍ତ୍ୟ ଧାମରେ ଅବତୀର୍ଣ୍ଣ ହୁଅ। ଅତ୍ୟାଚାରୀ କଂସ କବଳରୁ ନବଜାତ ଶିଶୁ କନ୍ୟାର ଜୀବନ ରକ୍ଷା କର।
ଏଇ କଂସ, ତୁ ବି ଶୁଣିଲ, ତୁ ଯୋଉ ସାଗର ମଧ୍ୟକୁ ଲମ୍ଫ ମାରିଛୁ, ସେଠି କିଛି ମଣିମୁକ୍ତା ପାଇବୁନି, ସେଠି ପାଇବୁ ଖାଲି ହଳାହଳ ବିଷ।
ଆଉ ସେଇ ହଳାହଳ ବିଷକୁ ଆକଟ ପାନ କରିବା ପାଇଁ ଏ ଭଗବାନ କଂସ ସଦା ସର୍ବଦା ପ୍ରସ୍ତୁତ ଅଛି।
ମରିଯିବୁ ତୁ, ମରିଯିବୁ ପାପୀ। ତୋ ଭଳି ପାପୀମାନଙ୍କୁ ବିନାଶ କରିବା ପାଇଁ ସେଇ ଗୋଲକ ବିହାରୀ ଏଇ ଧରାଧାମକୁ ମରିଯିବୁ ତୁ।